ମୋ ପୁଅକୁ ପୁନର୍ଜନ୍ମ ଦରକାର, ଆଉ ପୁନର୍ଜନ୍ମ ପାଇଁ ଆବଶ୍ୟକ ଲକ୍ଷାଧିକ ଟଙ୍କା। ଏଇ ଛୋଟ ଶିଶୁଟି ଏବେ କିଡନୀ ରୋଗରେ ପୀଡ଼ିତ ହୋଇଛି।
ମୋ ପୁଅ ନାଁ ଆମିର ଖାଁ। ତାର କିଡ଼ନୀ ପ୍ରୋବ୍ଲେମ୍, 2 ବର୍ଷର କିଡ଼ନୀ ପ୍ରୋବ୍ଲେମ୍ ହେଇଥିଲା। ଆମେ ଟ୍ରିଟମେଣ୍ଟ କରିଚାଲିଛୁ, ବହୁତ ପଇସା ତାର ଖର୍ଚ୍ଚ ହେଉଛି। ଡକ୍ଟର ଗୋଟେ ଗୋଟେ ଔଷଧ ଲେଖୁଛନ୍ତି 5500, ଟ୍ରିଟମେଣ୍ଟ ଲେଖୁଛନ୍ତି 2000, 3000। ଆମ ପାଖରେ ପଇସା ହେଉନି। ଗାଁ ଗାଁ ବୁଲିକି ପିଲାକୁ ମାଗି ଯାଚି ଚଳୁଛୁ। ଆମ ପାଖରେ ଘର ଦ୍ୱାର ବି କିଛି ନାହିଁ, ଭୂମିହୀନରେ ପଡ଼ୁଛୁ। ସରକାରୀ ସହଯୋଗ କିଛି ଆସିପାରୁନି, କିନ୍ତୁ ସରକାର ସହଯୋଗ ବି କିଛି ମିଳିନି ଆମକୁ ଏପର୍ଯ୍ୟନ୍ତ। ଆମେ ପିଲାକୁ ମାଗି ଯାଚିନି ପିଲାକୁ ଟ୍ରିଟମେଣ୍ଟ କରୁଛୁ। କିଛି ଏତିକି ଅନୁରୋଧ କରୁଛୁ ସାର୍, କିଛି ସହଯୋଗ ମିଳିଗଲା ପିଲା ଟିକେ ପୁନର୍ଜନ୍ମ ପାଆନ୍ତା।
ଅର୍ଥ ସାଜିଛି ଏହି ପରିବାର ପାଇଁ ବାଧକ। ନିଜ 9 ବର୍ଷର କୁନି ଶିଶୁପୁତ୍ରକୁ ବଞ୍ଚେଇବା ପାଇଁ ବାପା ମା ରାତିଦିନ ଏକ କରିଦେଇଛନ୍ତି। ଗାଁ ଗାଁ ବୁଲି ଥାଳ ଧରି ପୁଅଟିର ଜୀବନ ପାଇଁ ଭିକ୍ଷା କରୁଛନ୍ତି ଅର୍ଥର ସହଯୋଗ। ଡାକ୍ତର ଲେଖି ଦେଉଛନ୍ତି ହଜାର ହଜାର ଟଙ୍କାର ଔଷଧ। ଏଣେ ପରିବାର ପାଖରେ ଟଙ୍କାଟିଏ ବି ନାହିଁ ପୁଅର ଚିକିତ୍ସା କରିବା ପାଇଁ। ନା ସରକାରୀ ସାହାଯ୍ୟ, ନା ସ୍ୱାସ୍ଥ୍ୟ କାର୍ଡ, କିଛି ବି କାମରେ ଆସିନି ଜଲିଲ ଖାଁ ଆଉ ସମୀ ବିବିଙ୍କ ପୁଅ ଆମିର ଖାଁ ପାଇଁ। 7 ବର୍ଷ ହେବ କୁନି ପୁଅଟି କିଡନୀ ରୋଗରେ ପୀଡ଼ିତ ଥାଇ ବାପା ମା ତାକୁ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ନିଜ ସାଧ୍ୟ ମତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ନୁଆଣିଆ ଚାଳ ଘରେ ଏମିତି ପଡ଼ି ରହିଛି ପୁଅଟି।
କିଡନୀ ପ୍ରୋବ୍ଲେମ୍ ହେଇଛି। କିଡନୀ ପ୍ରୋବ୍ଲେମ୍ ହେଇଛି।
କିଡନୀ ପ୍ରୋବ୍ଲେମ ଅଛି?
ହଁ।
ଏଇନା କେମିତି ଲାଗୁଛି?
ହଁ, ଭଲ ଲାଗୁନି ସେମିତି।
ଭଲ ଲାଗୁନି?
ନା।
ପାଠ ପଢୁଛ?
ନା।
ଗାଁ ଗଣ୍ଡାରୁ ପୁଅର ଚିକିତ୍ସା ପାଇଁ ମାଗି ଯାଚି ପୁଅର ଔଷଧ ପାଇଁ ଟଙ୍କା ଯୋଗାଡ଼ କରୁଛନ୍ତି ବାପା ଆଉ ମା। ପୁଅଟି କେମିତି ଭଲ ହୋଇଯାଉ ସେ ନେଇ ଈଶ୍ୱରଙ୍କୁ ପ୍ରାର୍ଥନା ବି କରୁଛନ୍ତି। ମା ଆଉ ପତ୍ନୀଙ୍କୁ ନେଇ 6 ଜଣର ଏଇ ପରିବାର ଏବେ କେମିତି ଚଳିବ ସେ ନେଇ ତାଙ୍କୁ ଚିନ୍ତା ଘାରିଛି। ଅନେକବାର ପ୍ରଶାସନ ନିକଟରେ ନେହୁରା ହୋଇଥିଲେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ମା ସମୀ ବିବି।
ପୁଅକୁ 2 ବର୍ଷ, 2 ବର୍ଷ ତ 2 ବର୍ଷ ଥିଲା ତାର କିଡ଼ନୀ ପ୍ରୋବ୍ଲେମ୍। ଆସିକି 9 ବର୍ଷ ହେଲାଣି। ତା ପଛରେ ବହୁତ ପଇସା ଖର୍ଚ୍ଚ ସରିଲାଣି। ଆଉ ମାଗି ଯାଚି ବି ସବୁଆଡ଼େ ମାଗି ଯାଚି ପିଲା ପଛରେ ବି ଖର୍ଚ୍ଚ କରୁଛୁ। ଆପଣ ଆମେ ଏବେ ସରକାରୀ ସାହାଯ୍ୟ ଆମେ ଏପଟରେ କିଛି ପାଇନୁ। ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ମିଳୁଥିଲା, ସେଥିରେ ବି କିଛି ନାହିଁ। ଯେତେବେଳେ ନେଇକି ଯାଉଛୁ, ନା ନା, ସେଥିରେ ଏଇନା ହେବନି। ଶିଶୁ ହାଇକୋର୍ଟ ଶିଶୁ ମେଡ଼ିକାଲ ଯାଇଛୁ, ସେଇଠୁ ସଲିମ ମେଡ଼ିକାଲ, ଚିପା ହସ୍ପିଟାଲ ଯାଇଛୁ, ସବୁଆଡ଼େ ସବୁ ମେଡ଼ିକାଲ, ଭୁବନେଶ୍ୱର ବି ଯାଇଛୁ, ସମ୍ ମେଡ଼ିକାଲ, ସବୁଆଡ଼େ ଆମେ ପିଲାକୁ ନେଇ ଦେଖେଇଛୁ, ସବୁଆଡ଼େ ନେଇକି ଯାଇଛୁ ପିଲାକୁ। ଗାଁ ଗାଁ ଧରିକି ଭିକ ବି ମାଗିଛୁ। ଏପର୍ଯ୍ୟନ୍ତ ସରକାର ସାହାଯ୍ୟ ଆମେ କିଛି ପାଇନୁ।
କୁନି ଆମିର ଖାନଙ୍କ ପାଇଁ ଯଦି ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏଇ ଆକାଉଣ୍ଟରେ ଆପଣ ତାଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦେଇପାରିବେ। ଯେଉଁଠାରେ ସରକାର ମୁହଁ ମୋଡ଼ି ଦେଇଛି, ଯେଉଁଠାରେ ବାପା ମା ସବୁକିଛି ସେଇ ଈଶ୍ୱର, ସେଇ ଅଲ୍ଲାଙ୍କ ନାଁରେ ସବୁ ସମର୍ପି ଦେଇଛନ୍ତି, ସେଠି ଏକମାତ୍ର ଭରସା ଆପଣ ହିଁ ଏଇ ପରିବାରଟି ପାଇଁ। ତେବେ ଆପଣଙ୍କର ସାହାଯ୍ୟର ଅପେକ୍ଷାରେ ଚାହିଁ ରହିଛି ଏଇ ପରିବାରଟି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।